ବାହାବେଦିରେ ହାତରୁ ଶଙ୍ଖାଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗିଦେଲା କନ୍ୟା ଏବଂ ମଥାରୁ ସିନ୍ଦୂର ପୋଛିଦେଲା କନ୍ୟା। ମୋର ଏକମାତ୍ର ସ୍ୱାମୀ ଅଛନ୍ତି, ମୁଁ ଆଉ କାହା ସହିତ ବାହା ହୋଇପାରିବି ନାହିଁ, ଆଉ କାହାକୁ ସ୍ୱାମୀ କହିପାରିବି ନାହିଁ। ଏକଥା କହୁଛି ଏକ ବିବାହ କରୁଥିବା ମହିଳା ବିବାହ ବେଦୀରେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମର। ବିବାହ ସମୟରେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ରେମୁ ଗ୍ରାମର ଏକ ଝିଅର ଗତ ଶୁକ୍ରବାର ଦିନ ବିବାହ ଥିଲା। ବରଯାତ୍ରୀ ସହିତ କନ୍ୟା ଘରକୁ ରସଣି କରି ପହଞ୍ଚିଥିଲେ। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲା। ବେଦୀରେ ହୋମ ନିଆଁ ଜଳିଥିଲା। ବର କନ୍ୟାର ହାତରେ ବେଦୀ ଗଣ୍ଠି ମଧ୍ୟ ପଡ଼ିଥିଲା। ତେବେ କିଛି ସମୟରେ ବେଦୀରେ କନ୍ୟା ବରକୁ ଦେଖି ବିଗିଡ଼ି ଯାଇଥିଲା। ଉକ୍ତ ବରକୁ ବିବାହ କରିବ ନାହିଁ ବୋଲି କହି ବାହା ବେଦୀରେ ହାତରୁ ଶଙ୍ଖାଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗି ଦେଇଥିଲା। ଏହା କନ୍ୟାର ପରିବାର କନ୍ୟାକୁ ମାଡ଼ ମାରିଥିଲେ। ଏହା ଦେଖି କନ୍ୟାର ପରିବାର କନ୍ୟାକୁ ମାଡ଼ ମାରିଥିଲେ, ଯାହାକୁ ଦେଖି ବର ବେଦୀରେ ଚେତା ହରାଇଥିଲା, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।